ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ରାୟଗଡ଼ା ପହଞ୍ଚିଲେ କେନ୍ଦ୍ରୀୟ ଗୁଇନ୍ଦା ଟିମ୍। ରାୟଗଡ଼ା ସହରର ହୋଟେଲ ସାଇ ଇଣ୍ଟରନ୍ୟାସନାଲରେ ଆଇବି ଟିମ୍ ତଦନ୍ତ କରୁଛି। ଟିମ୍ର 3 ଜଣ ସଦସ୍ୟ ହୋଟେଲରେ ତନାଘନା କରିବା ସହ ହୋଟେଲ କର୍ମଚାରୀଙ୍କ ସହିତ କଥା ହୋଇଛନ୍ତି। ହୋଟେଲର ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରିଥିଲେ ଆଇବି ଟିମ୍। କିଛି ସମୟ ହୋଟେଲରେ ଛାନଭିନ ପରେ ସେଠାରୁ ଚାଲି ଯାଇଥିଲେ। ଏପଟେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାକୁ ନେଇ ଛାନଭିନ କରୁଛି 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଏହା ଅନ୍ତର୍ଜାତୀୟ ପ୍ରସଙ୍ଗ ହୋଇଥିବାରୁ ତଦନ୍ତର ସବୁ ଦିଗକୁ ଧ୍ୟାନ ଦିଆଯିବ ବୋଲି କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ଘଟଣାର ଖିଅ ଖୋଜି ବାହାର କରିବା ଲାଗି ଅନ୍ୟ ଦୁଇ ରୁଷୀୟ ପର୍ଯ୍ୟଟକ ଓ ତାଙ୍କ ଗାଇଡକୁ ଜେରା କରାଯାଉଛି। ସେପଟେ ରୁଷର ସାଂସଦଙ୍କ ଭିସେରା ସଂରକ୍ଷଣ କରାନଯିବା ଏବଂ ମୃତଦେହକୁ ପୋଡ଼ି ଦିଆଯିବାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ରୁଷର ଜଣେ ପ୍ରଭାବଶାଳୀ ରାଜନେତା ତଥା ଧନୀ ବ୍ୟକ୍ତିଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲେ ବି ତାଙ୍କ ଭିସେରା ସଂରକ୍ଷଣ କରାଗଲା ନାହିଁ କାହିଁକି? ସେ ଜଣେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ହୋଇଥିବା ବେଳେ ତାଙ୍କ ମୃତଦେହ ପୋଡ଼ାଗଲା କେମିତି? ଏ ସବୁଠୁ ବଡ଼ ସନ୍ଦେହ ସୃଷ୍ଟି କରୁଛି ଯେ ତାଙ୍କୁ କବର ଦିଆଗଲା ନାହିଁ କାହିଁକି? ରାୟଗଡ଼ା ପୋଲିସ କିଭଳି ଏମିତି ଖାମଖିଆଲି ମନୋଭାବ ଆପଣେଇଲା? ଏପରି କରିବାକୁ କିଏ ନିର୍ଦ୍ଦେଶ ଦେଇଥିଲା? ଏହି ଘଟଣା ଏବେ ରହସ୍ୟ ଘେରରେ ରହିଛି। ଗୋପରଞ୍ଜନ ବକ୍ସିପାତ୍ର ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ଗୋପରଞ୍ଜନ, ନିହାତି ରୂପେ ଗୋଟେ ବଡ଼ ପ୍ରଶ୍ନ। ଏକର ତ ବାହାର ଦେଶର ନାଗରିକ, ଦ୍ୱିତୀୟରେ ଖ୍ରୀଷ୍ଟ ଧର୍ମାବଲମ୍ବୀ, ତଥାପି ତାଙ୍କର ମୃତଦେହକୁ ଏତେ ତରବରିଆ କାହିଁକି ପୋଡ଼ି ଦିଆଗଲା?
ମନୋଜ, ଦେଖନ୍ତୁ, ଏହି ଘଟଣା ବର୍ତ୍ତମାନ ରହସ୍ୟାବୃତ ହୋଇ ରହିଛି। କାହାର ଅନୁମତି ନେଇ ପୋଲିସ ଦୁଇ ଜଣଙ୍କର ଶବକୁ ପୋଡ଼ିଲା? ଯେହେତୁ ସେମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀ, ସେମାନଙ୍କୁ କବର ଦେବାର ନିୟମ ରହିଛି। ତେବେ ତାଙ୍କ ପରିବାର ବର୍ଗ ଠାରୁ ଅନୁମତି ନେଇଥିଲା କି ଓଡ଼ିଶା ପୋଲିସ ଏବଂ ରାୟଗଡ଼ା ପୋଲିସ? ସେଇଭଳି ଏମ୍ବାସି ସମ୍ପର୍କରେ ଅନୁମତି ଦେଇଥିଲେ କି, ତାହା ବର୍ତ୍ତମାନ ରହସ୍ୟ ଘରେ ରହିଛି। ଅପର ପକ୍ଷରେ ଏହି ଘଟଣା ଯେତେବେଳେ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ହେଲା, ବର୍ତ୍ତମାନ ରାୟଗଡ଼ା ଠାରେ ପହଞ୍ଚିଛନ୍ତି ଆଇବି, କେନ୍ଦ୍ରୀୟ ବ୍ୟୁରୋ ଗୁଇନ୍ଦା ସଂସ୍ଥା ଆସି ପହଞ୍ଚିଛନ୍ତି। କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ସେଇ ସମ୍ପୃକ୍ତ ହୋଟେଲ ଯୋଉ ରହିଛି, ହୋଟେଲ ସାଇ ଇଣ୍ଟରନ୍ୟାସନାଲ, ସେଠାକୁ ଯାଇ ତଦନ୍ତ କରିଛନ୍ତି। ଏଥିସହ ରାୟଗଡ଼ା ଥାନାକୁ ଆସି ମଧ୍ୟ ତଦନ୍ତ କରିଛନ୍ତି। 3 ଜଣିଆ ଟିମ୍ ପହଞ୍ଚିଛନ୍ତି, ସେମାନେ ତନାଘନା ଚଲେଇଛନ୍ତି। ମନୋଜ,
ପାଖରେ ଅନ୍ୟ କୋଉମାନେ ଅଛନ୍ତି ନା କେବଳ ଦୁଇ ରୁଷୀୟ ପର୍ଯ୍ୟଟକ ଯେଉଁମାନେ ଅଛନ୍ତି, ତାଙ୍କ ଗାଇଡ୍, ଏମାନଙ୍କୁ ପଚରାଉଚରା କରାଯାଉଛି ନା ଆଉ କାହାକୁ ବି ପଚରାଉଚରା କରାଯିବ?
ଦେଖନ୍ତୁ, ଯେଉଁ ଅନ୍ୟ ଦୁଇ ଜଣ ଯୋଉ ରୁଷୀୟ ପର୍ଯ୍ୟଟକ ରହିଥିଲେ ଦମ୍ପତି, ସେ ଦୁଇ ଜଣ ଏବଂ ଯିଏ ରହିଛନ୍ତି ଗାଇଡ ଜିତେନ୍ଦ୍ର ସିଂ, ସେ ତିନି ଜଣ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି। କ୍ରାଇମବ୍ରାଞ୍ଚ ସେମାନଙ୍କୁ ଜେରା କରୁଛି। କ୍ରାଇମବ୍ରାଞ୍ଚ ହେଫାଜତରେ ସେମାନେ ଅଛନ୍ତି। କ୍ରାଇମବ୍ରାଞ୍ଚ ଟିମ୍ ରାୟଗଡ଼ାରେ ପହଞ୍ଚି ନାହିଁ। ରାୟଗଡ଼ାରେ ପହଞ୍ଚିବା ପରେ ଆଗାମୀ କଣ ପଦକ୍ଷେପ ରହିବ, ତଦନ୍ତର ଦିଗ କେଉଁ ଆଡକୁ ଯିବ, ସେ ସମ୍ପର୍କରେ ଜଣାପଡିବ। ମନୋଜ।
ବିଲକୁଲ, ଆଇବି କ୍ରାଇମବ୍ରାଞ୍ଚର ଛାନଭିନ ଜାରି ରହିଛି। ସାଥୀ ରୁଷୀୟ ପର୍ଯ୍ୟଟକ ଗାଇଡକୁ ଜେରା କରାଯାଉଛି। ଗୋପରଞ୍ଜନ, ଆଉ ଗୋଟେ କଥା ଟିକେ କ୍ଲିଅର କରିଦିଅନ୍ତୁ, ସେ ଯେଉଁ ହୋଟେଲରେ ଥିଲେ, ଯୋଉଠି ମାନେ ବାସ କରୁଥିଲେ, ଗାଇଡ୍ ଯିଏ ତାଙ୍କୁ ନେଇକି ବିଭିନ୍ନ ସ୍ଥାନରେ ବୁଲଉଥିଲେ, ସେ ହୋଟେଲର କର୍ମଚାରୀ କିମ୍ବା ସେ ଗାଇଡ୍, ତାଙ୍କ ସହିତ ଆପଣ କିଛି କଥା ହୋଇଛନ୍ତି କି?
ଦେଖନ୍ତୁ, ହୋଟେଲର କର୍ମଚାରୀ ଯିଏ ହୋଟେଲର ମ୍ୟାନେଜର ଅଛନ୍ତି, ଯିଏ ଆଡମିନିଷ୍ଟ୍ରେସନ କଥା ବୁଝନ୍ତି, ସିଏ ଆମକୁ ବାଇଟ୍ ଦେଇଛନ୍ତି ଯେ ଘଟଣା ସମ୍ପର୍କରେ ସେମାନେ କିଛି ଜାଣିଥିଲେ। ପ୍ରଥମ ମୃତ୍ୟୁ ଦିନ ଯିଏ ରହିଥିଲେ ବିଧାନୋବ, ସିଏ ଅତ୍ୟଧିକ ମଦ୍ୟପାନ କରିଥିଲେ ଏବଂ ଦ୍ୱିତୀୟ ମୃତକ ଯିଏ ରହିଥିଲେ ଆଣ୍ଟୋ ପାଭେଲ, ସିଏ ମଧ୍ୟ ସେଦିନ ମଦ୍ୟପାନ କରିଥିଲେ ଏବଂ କେଉଁ ମୁହୂର୍ତ୍ତରେ କେତେବେଳେ ସିଏ ଛାତ ଉପରକୁ ଗଲେ ତାହା ଆମକୁ ଜଣା ନାହିଁ ବୋଲି ସେ କହିଛନ୍ତି। ଆଉ ଆମେ ମଧ୍ୟ ତଦନ୍ତରେ ପୋଲିସକୁ ବର୍ତ୍ତମାନ ସୁଦ୍ଧା ସହଯୋଗ କରିଛୁ ଏବଂ ଆଗାମୀ ଦିନରେ ଯାହା ତଦନ୍ତ ହେବ ଆମେ ସହଯୋଗ କରିବୁ, ସେଥିରେ ଆମର କିଛି ରୋଲ ନାହିଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। ମନୋଜ।
ଗୋପରଞ୍ଜନ, ପ୍ରାଥମିକ ଭାବେ କ'ଣ ସ୍ପଷ୍ଟ ହୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରେ ଯେ କେମିତି ତାଙ୍କର ମୃତ୍ୟୁ ଘଟିଲା?
ଦେଖନ୍ତୁ, ଏ ସମ୍ପର୍କରେ ପ୍ରାୟ କୌଣସି ସ୍ପଷ୍ଟ ଚିତ୍ର ନଜରକୁ ଆସିନାହିଁ। କିନ୍ତୁ ଶବ ବ୍ୟବଚ୍ଛେଦ ରିପୋର୍ଟ, ପ୍ରଥମ ଯିଏ ରହିଥିଲେ ବିଧାନୋବ, ତାଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ସମ୍ପର୍କରେ ଏସପି କହିଥିଲେ ଯେ ହାର୍ଟ ଚୋକରେ ସେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଯେଉଁ ଘଟଣାକୁ ନେଇ ଦ୍ୱନ୍ଦ୍ୱ ଲାଗିଛି, ଆଣ୍ଟୋ ପାଭେଲ, ତାଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟ ସମ୍ପର୍କରେ ନା ପୋଲିସ ନା ସ୍ୱାସ୍ଥ୍ୟ ବିଭାଗ କେହି ମୁହଁ ଖୋଲୁନାହାନ୍ତି। ସମସ୍ତେ ଚୁପ୍ ରହିଛନ୍ତି। ଆମେ କିଛି କହିପାରିବୁ ନାହିଁ, ଯେହେତୁ ତଦନ୍ତ ଦିଗ ପ୍ରଭାବିତ ହେବ, ତେଣୁ ଆମେ କିଛି କହିପାରିବୁ ନାହିଁ କହୁଛନ୍ତି। କିନ୍ତୁ ଶବ ବ୍ୟବଚ୍ଛେଦ ରିପୋର୍ଟ ପୋଲିସର ହସ୍ତଗତ ହୋଇସାରିଛି। ମନୋଜ।
ବିଲକୁଲ, ଧନ୍ୟବାଦ ଗୋପରଞ୍ଜନ ଏ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ଯେହେତୁ ବାହାର ଦେଶର ପର୍ଯ୍ୟଟକ ଥିଲେ, ନାଗରିକ ଥିଲେ ଏବଂ ଏଭଳି ମୃତ୍ୟୁବରଣ ସେ କରିଛନ୍ତି ଏବଂ ତୁରନ୍ତ ତାଙ୍କ ମର ଶରୀରକୁ ପୋଡ଼ି ଦିଆଯାଇଛି, ଖ୍ରୀଷ୍ଟ ଧର୍ମାବଲମ୍ବୀ ଜାଣିବା ପରେ ମଧ୍ୟ କାହିଁକି ଏଭଳି ଭାବେ ତାଙ୍କର ଅନ୍ତିମ ସଂସ୍କାର କରାଗଲା, ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ତାଙ୍କ ସହିତ ଆସିଥିବା ଅନ୍ୟ ଦୁଇ ପର୍ଯ୍ୟଟକ ଏବଂ ଯେ ଗାଇଡ୍ ଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ଏହା ସହିତ ସେ ରହୁଥିବା ହୋଟେଲରେ ସେଠି ମଧ୍ୟ ଯାଇ ପଚରାଉଚରା କରାଯାଇଛି।